ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ରହିବ ଯେ ଆମେ ଯେଉଁ ଠାକୁର ଘରେ ଶଙ୍ଖ ରଖୁଛନ୍ତି, ସେ ଶଙ୍ଖକୁ ଆମେ କିପରି ପୂଜା କରିବା ବା ଶଙ୍ଖ ପୂଜା କରିବା ଦ୍ୱାରା ଆମର କି ଲାଭ ମିଳିଥାଏ। ସାଧାରଣତଃ ଆମେ ଠାକୁର ଘରେ ଶଙ୍ଖ ରଖିଥାଉ। କେହି ପାଣି ରଖି ସୂର୍ଯ୍ୟଙ୍କୁ ଦିଆଯାଏ, କେହି ଠାକୁରଙ୍କୁ ଦିଅନ୍ତି, କେହି କେହି ଗୋଟେ ଶଙ୍ଖର ଷ୍ଟାଣ୍ଡ ବା କାହା ଉପରେ ଥୋଇ ଶଙ୍ଖ ପୂଜା ମଧ୍ୟ କରିଥାନ୍ତି। ଆଉ କେହି କେହି ଠାକୁର ଘରେ ମଧ୍ୟ ଶଙ୍ଖ ଭିତରେ ଅରୁଆ ଚାଉଳ, କଉଡ଼ି, କିଛି ମୁଦ୍ରା ଏବଂ ଗୋମତୀ ଚକ୍ର ଏସବୁ ରଖି ନାଲି କପଡ଼ାରେ ଗୁଡ଼େଇ ଠାକୁର ଘରେ ମଧ୍ୟ ରଖିଥାନ୍ତି। ଦୁଇ ପ୍ରକାର ଶଙ୍ଖ ଥାଏ, ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟିଏ ହେଲା ବାମାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଠାକୁର ଘରେ ରଖାଯାଏ। ଆଉ ଗୋଟିଏ ଶଙ୍ଖ ଆମେ ବଜେଇଥାଉ। ଶଙ୍ଖ ଯେଉଁଟା ବଜା ହେଇଥାଏ, ତାହା ଠାକୁର ଘରେ ଆମେ ପୂଜା କରିନଥାଉ। କିନ୍ତୁ ଆମେ ପୂଜା କରିଥିବା ଶଙ୍ଖରେ କ'ଣ କ'ଣ ସବୁ ରଖିବା ବା କେମିତି କରିବା, ଆସନ୍ତୁ ଜାଣିବା। ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଶଙ୍ଖ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ, ପରିବାରରେ ଶାନ୍ତି ବିରାଜମାନ କରେ, ଶତ୍ରୁ ମଧ୍ୟ ଦମନ ହୁଏ, ଦୁଷ୍ଟ ଗ୍ରହ କବଳରୁ ମଧ୍ୟ ରକ୍ଷା ମିଳିଥାଏ। ଆଉ ଗୋଟିଏ କଥା ହେଲା, ହାତରେ ଯଦି ଆମେ ଶଙ୍ଖ ଧାରଣ କଲେ, କୌଣସି ମାନସିକ କରି ଠାକୁରଙ୍କ ଆଗରେ ଶଙ୍ଖରେ ପାଣି ଦେଇ ଆମେ ଯଦି ଠାକୁରଙ୍କୁ ସ୍ମରଣ କରନ୍ତି, ତାହେଲେ ଆମର ମାନସିକ ପୂରଣ ହୋଇଥାଏ ଏବଂ ଆମର କାୟା ମଧ୍ୟ ପବିତ୍ର ହୋଇଥାଏ। ଆମେ ଯେଉଁ ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିଥାନ୍ତି ଏବଂ ତା ଦେହରେ ପାଣି ଆମେ ରଖି ଠାକୁରଙ୍କୁ ପୂଜା କରିଥାନ୍ତି, ତା ଦେହରେ ଆମେ ଯଦି ସେଇ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଥିବା ଯେଉଁ ପାଣି, ତା ଦେହରେ ଟିକେ ତୁଳସୀ ପକାଇ ଯଦି ଆମେ ପାନ କରିବା, ତାହେଲେ କେତେ ବଡ଼ ବଡ଼ ମାରାତ୍ମକ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଆମେ ଯେଉଁ ଶଙ୍ଖକୁ ରଖିକି ପୂଜା କରୁଛନ୍ତି ବା ଶଙ୍ଖ ଆମେ ସବୁଦିନ ସଫା କରିକି ତା ଦେହରେ ଆମେ ଜଳ ଭର୍ତ୍ତି କରୁଛନ୍ତି, ଆପଣମାନେ କେମିତି ଜଳ ଭର୍ତ୍ତି କରିବେ ନା, କେବେ ବି ଶଙ୍ଖକୁ ବୁଡ଼େଇକି କୌଣସି ଜାଗାରେ ବା ପାତ୍ର ବା ଢାଳରୁ ବୁଡ଼େଇକି ଆଣିକି ଆମେ ଠାକୁରଙ୍କ ପାଖରେ ରଖିବା ନାହିଁ। କାହିଁକି ନା ଶଙ୍ଖର ପିଠି ଯଦି ପାଣିରେ ବା ସେଇ ଯେଉଁ ଜଳରେ ଲାଗିଯାଏ, ତାହେଲେ ସେ ପାଣି ଅପବିତ୍ର ହେଇଥାଏ। ତ ସେଥିପାଇଁ ଶଙ୍ଖକୁ ଆଗେ ଥୋଇ ତା ଭିତରେ ଆମେ ଜଳ ଭର୍ତ୍ତି କରି ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ରଖିବା। ଶଙ୍ଖରେ ଜଳ ଭର୍ତ୍ତି କରି ଆମେ ସାଧାରଣତଃ ସବୁ ଦେବାଦେବୀଙ୍କୁ ଜଳ ଅର୍ପଣ ଆମେ କରିପାରିବା। ଯେକୌଣସି ବାହାଘର ହେଉ, ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ, ଯେକୌଣସି ପୂଜା ପର୍ବଣରେ ଆପଣମାନେ ଦେଖିଥିବେ ଶଙ୍ଖକୁ ମଧ୍ୟରେ ପାଣି ରଖି ପୂଜା ପାଠ ମଧ୍ୟ କରାଯାଏ। କିନ୍ତୁ ମହାଦେବଙ୍କୁ କେବେ ବି ଶଙ୍ଖରେ ପାଣି ଅର୍ପଣ କରିବେ ନାହିଁ, କାହିଁକିନା ମହାଦେବ ଶଙ୍ଖାସୁରକୁ ବଧ କରିଥିଲେ। ତ ସେଥିପାଇଁ ଆପଣମାନେ କେବେ ବି ଶଙ୍ଖରେ ମହାଦେବଙ୍କୁ ଜଳ ଅର୍ପଣ କରିବେ ନାହିଁ। ତାପରେ ଶେଷ କଥା ହେଉଛି, ଆମେ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆମେ ରଖୁଛନ୍ତି, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିକି ଗୋଟିଏ ମୁଁ ମନ୍ତ୍ର ଆପଣମାନଙ୍କ ପାଇଁ କହୁଛି। ସେହି ମନ୍ତ୍ରଟି ଯଦି ଆପଣମାନେ 108 ଥର ଜପ କରନ୍ତି, ତେବେ ଆପଣଙ୍କର ସର୍ବବିଧ ମଙ୍ଗଳ ହୋଇଥାଏ ଏବଂ ଗୃହରେ ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ମନ୍ତ୍ରଟି ହେଉଛି ଓଁ ଦ୍ରିଂ ଶ୍ରୀଂ କ୍ଲିଂ ବ୍ଲୁଂ ସୁଦକ୍ଷିଣାବର୍ତ୍ତୀ ଶଙ୍ଖାୟ ନମଃ। ଆଉ ଥରେ କହି ରଖୁଛି, ଓଁ ଦ୍ରିଂ ଶ୍ରୀଂ କ୍ଲିଂ ବ୍ଲୁଂ ସୁଦକ୍ଷିଣାବର୍ତ୍ତୀ ଶଙ୍ଖାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଆମ ସର୍ବବିଧ ମଙ୍ଗଳ ହୋଇଥାଏ ଏବଂ ଗୃହରେ ଧନ ଐଶ୍ୱର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ସାଧାରଣତଃ ସମସ୍ତେ ଦେବାଦେବୀଙ୍କର ମନ୍ତ୍ର ଜପ କରିଥାନ୍ତି, କିନ୍ତୁ ଆପଣମାନେ ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖର ଏହି ମନ୍ତ୍ରଟିକୁ ଆପଣମାନେ ଜପ କରିବେ, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ ଏବଂ ଫରକ ଆପଣମାନେ ନିଜେ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ବା ଆପଣମାନଙ୍କର କାମରେ ଯଦି କିଛି ବି ଆସିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ରହୁଛି, ନମସ୍କାର।